ଉଠ ଉଠ। Good morning, good morning. ଉଠି ପଡ଼। ଆଚ୍ଛା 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 ବେବି, ଆଚ୍ଛା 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 ଆଚ୍ଛା। କାଇଁ ଧନ?
Good morning.
କିଏ କିଏ ଆଜି ଉଠି ପଡ଼ିଛି ଜଲ୍ଦି ଜଲ୍ଦି? କିଏ ଇଏ? ପିକୁନ, ଆଜି ଜଲ୍ଦି ଜଲ୍ଦି ଉଠି ପଡ଼ିଛ? ଓ ହଁ, ଭୁ ଗାଡ଼ିରେ ଯିବ ବୁଲିବା ପାଇଁ। ହଁ, ସେ ଭୁ ଗାଡ଼ିରେ ଯିବ। ତମେ ଉଠ, ତାକୁ ନେଇକି ଚାଲ। ଆଜି ଜଲ୍ଦି ଜଲ୍ଦି ନୂଆ ରୂପ ଦେଖେଇ ଦେଇଛି, ଜଲ୍ଦି ଜଲ୍ଦି ଉଠି ପଡ଼ିଛି ଆଜି ସେ। ପିକୁନୁ, ଆଚ୍ଛା ଯିବା, ଆସ ବାବା। କ'ଣ ଖୋଜୁଛ ତମେ ସେଠି? କ'ଣ ଖୋଜୁଛ? Flower, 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 flower. You can say hi, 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 hi. Car. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିକୁନ ବାବା, ବାପା ଗୋଟେ ଗୋଟେ ସବୁ ସଫା କରି ରଖନ୍ତୁ, ତମେ ସବୁ ପୁଣି ଘାଣ୍ଟି ପକାଅ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ସକାଳ କାମ ପୁରା ସରିଗଲା, ତାପରେ ମୁଁ ଏବେ ଗାଧୋଇ ଗୁଧେଇକି ପଳେଇ ଆସିଲି। ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, କାହିଁକି ସକାଳୁ ମୁଁ ଟାଇମ୍ ହିଁ ପାଉନଥିଲି ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ। ଖାଲି କାମ ହିଁ କାମ ଚାଲିଥିଲା, କିନ୍ତୁ ବେଶୀ କାମ ନାହିଁ, ମାନେ ଜଷ୍ଟ ସଫାସଫି। ଇଏ ଯେମିତି ସକାଳୁ ପୁଅର ସବୁ ସଫାସଫି କରୁଥିଲେ, ମୁଁ ମୋର ଘର କାମ ଏସବୁ କରିଦେଉଥିଲି। କାଲି ରାତିରେ ବାସନ ମାଜି ନଥିଲି, ଯାହା ପଡ଼ିଥିଲା ସେଗୁଡ଼ା ବି ମଜାମଜି କରିଦେଲି। ଏମିତି ଏମିତି ଆସିକି ଟିକେ ବାହାର ଛିଡ଼ା ହେଇଛି। ଏବେ ନା ଗାଡ଼ି ସବୁ ଯିବା ଆସିବା କଲାଣି, ତ ସେଗୁଡ଼ାକୁ ଦେଖୁଛି। ଦେଖନ୍ତୁ, ଦେଖିପାରୁଥିବେ ଗୋଟେ ଗୋଟେ ଗାଡ଼ି ଯାଉଛି। ତ ଏଇସବୁ ଦେଖି ଟିକେ ଖୁସି ଲାଗୁଛି। ଆମେ ତ ବାହାରକୁ ଯାଉନୁ, କାହିଁକିନା ଛୁଆକୁ ନେଇକି ଯିବାଟା ରିସ୍କ ଲାଗୁଛି, ସେଥିପାଇଁ ଯାଉନି ମୁଁ କେବେ ବାହାରକୁ। ପାଖାପାଖି କେତେ ଦିନ ହେଲାଣି, ମାସେ ଉପରେ ତ, ମାସେ କ'ଣ 1.5-2 ମାସ ପାଖାପାଖି ହେଇଗଲାଣି ତ ଆମେମାନେ ବାହାରିନୁ। କିନ୍ତୁ ଦେଖିଲେ ଟିକେ ଖୁସି ଲାଗୁଛି ଯେ ଆଉ କିଏ ଯାଉଛନ୍ତି, ବୁଲୁଛନ୍ତି, ଭଲ ଲାଗୁଛି।
ଇଏ କହିଲେ ନାଇଁ, ଯାହାହେଲେ ବି ଲିଫ୍ଟରେ ଯିବା ତ ରିସ୍କ ଅଛି, ତ ଆମେ କିଛି ଦିନ ଆଉ ରହିବା ଘରେ, ଦେଖିବା ତାପରେ ଯିବା କି ନ ଯିବା ଚିନ୍ତା କରିବା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍, ଯେଉଁଟାକି ଆପଣମାନେ ଦେଖିକି ଜାଣିସାରିଥିବେ, ଥମ୍ବନେଲ୍ରୁ କିମ୍ବା ଟାଇଟେଲ୍ରୁ ଦେଖିକି ଜାଣିସାରିଥିବେ କି ମୁଁ ଆପଣମାନଙ୍କ ସହିତ ଆଜି ଦହି କଡ଼ି ସେୟାର କରିବାକୁ ଯାଉଛି। ଦହି କଡ଼ି ଆମ ଓଡ଼ିଶାରେ ସମସ୍ତଙ୍କ ଘରେ ଘରେ ପରିଚିତ, ସମସ୍ତେ ବହୁତ ହି ଭଲ ପାଆନ୍ତି। ଖାସ୍ କରି ଏସବୁ ଦିନରେ ହିଁ, ଖରାଦିନ ଆସିଲେ ହିଁ ବହୁତ ଲୋକ ଦହି କଡ଼ି କରନ୍ତି। ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ମୁଁ ଦହି କଡ଼ି ରେସିପି ସେୟାର କରିବି। ଦହି କଡ଼ିଟାକୁ ବହୁତ ଲୋକ ଭଲ ପାଆନ୍ତିନି, ଆଉ ବହୁତ ଲୋକ ଅଛନ୍ତି ବହୁତ ହି ଭଲ ପାଆନ୍ତି। କିନ୍ତୁ ଆମର ଯେହେତୁ ଓଡ଼ିଶାର ଖାଦ୍ୟ ଗୋଟେ ଏଇଟା, ବହୁତ ଲୋକ ଜାଣିଛନ୍ତି, ଏ ସହିତ ପରିଚିତ ଅଛନ୍ତି, ବହୁତ ଜଣଙ୍କୁ ଆପଣମାନଙ୍କୁ ଜଣାଥିବ, ଆଉ ବହୁତ ଜଣ ଅଛନ୍ତି ଜାଣି ବି ନଥିବେ ଏଇଟା କ'ଣ ବୋଲି। ତ ମୁଁ ସେଇଥିପାଇଁ ଆଜି ସେୟାର କରିଦେଉଛି, ସେଇମାନେ ବି ଜାଣନ୍ତୁ। ଆଉ ଏଇ ଆମର ପୁରୁଣା ଅଥେଣ୍ଟିକ୍ ଜିନିଷ ଯେଉଁଗୁଡ଼ା ଅଛି ଆମ ଓଡ଼ିଶାର ଖାଦ୍ୟ, ସେସବୁ ଆପଣଙ୍କ ମୁହଁରେ ବାଜୁ, ଏହା ଗୋଟେ ଛୋଟ ପ୍ରୟାସ। ତ ଚାଲନ୍ତୁ ଆଜି ଏବେ ଷ୍ଟାର୍ଟ କରିବା ଦହି କଡ଼ି।
ଦହି କଡ଼ିରେ ପକାଇବା ପାଇଁ ମୁଁ ଏବେ ବୋଇତାଳୁ କାଟୁଛି, ଯେଉଁଟାକି ଆପଣମାନେ କଖାରୁ ବି କହିଥାଇ ପାରନ୍ତି। କେଉଁଠି ବୋଇତାଳୁ, କେଉଁଠି କଖାରୁ, କ'ଣ କ'ଣ କହନ୍ତି। ତ ସେଇଟାକୁ ମୁଁ ଏବେ କାଟିକି ପତଳା ପତଳା କରିଦେଲି। ଭେଣ୍ଡି ମୁଁ ଏଇଠି ନେଇଯାଉଛି ପାଖାପାଖି 12ରୁ 15ଟି ଭେଣ୍ଡି। ତାକୁ ବି ଏବେ ମଝିରୁ ଛୋଟ ଛୋଟ ଖଣ୍ଡ କରିନେବା। ବେଶୀ ଛୋଟ କରିବେନି, ବାସ୍ ମଝିରୁ ଗୋଟେ ଗୋଟେ ଫାଳ ଦେବେ। ଦେଖନ୍ତୁ ଭେଣ୍ଡିକୁ କେମିତି କାଟୁଛି। ଟିକେ ବଡ଼ ସାଇଜ୍ ଭେଣ୍ଡି ହେଲେ ମଝିରୁ ଦୁଇ ଫାଳ କରୁଛି, କିନ୍ତୁ ଯଦି ଛୋଟ ସାଇଜ୍ ଭେଣ୍ଡି ତାହେଲେ ତାକୁ ଏମିତି ଆଗ ପଛ କାଟିକି ସେ ଗୋଟେ ଗୋଟେ ଭେଣ୍ଡି ହିଁ ପକାଇ ଦେଉଛି। ବର୍ତ୍ତମାନ ଏଥିରେ ଆମେ ଭେଣ୍ଡି କାଟି ସାରିଲା ପରେ କାଟିବା ଗୋଟିଏ ବାଇଗଣ। ବାଇଗଣକୁ ଏମିତି ପତଳା ପତଳା ଖଣ୍ଡ କରି କାଟି ନେବେ ଏଇ ସାଇଜ୍ରେ। ଏବେ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସାଇ ନେବା। କଡ଼େଇ ଟିକିଏ ଗରମ ହୋଇଗଲା ପରେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କଲି। ଅଏଲ୍ ଗରମ ହୋଇଗଲା ପରେ ସେଥିରେ ମୁଁ ଆଡ଼୍ କରୁଛି ଭେଣ୍ଡି ଯେଉଁ କାଟିକି ରଖିଥିଲି। ଭେଣ୍ଡିକୁ ଏବେ ଫ୍ରାଏ କରିବା ପାଇଁ ଯେତିକି ଲୁଣ ଆବଶ୍ୟକ ଦେଇଦେଲି। ଏବେ ଭେଣ୍ଡିକୁ ଫ୍ରାଏ କରିନେବା। ଦେଖନ୍ତୁ ଭେଣ୍ଡି ଫ୍ରାଏ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଭେଣ୍ଡି ଯଦି ଆପଣ ଫ୍ରାଏ ନ କରିବେ ତାହେଲେ ତା'ର ନାଳ ଅଂଶ ତରକାରୀକୁ ବହୁତ ଖରାପ ଟେଷ୍ଟ ଦେଇଦେବ। ତ ସେଥିପାଇଁ ଭେଣ୍ଡିକୁ ଭଲସେ ଆପଣ ଫ୍ରାଏ କରିନେବେ। ଏବେ ସେ ସେମ୍ କଡ଼େଇରେ ମୁଁ ଯେଉଁ ରଖିଥିଲି ବୋଇତାଳୁ କାଟିକି ସେଗୁଡ଼ାକୁ ଏବେ ଫ୍ରାଏ କରୁଛି। ବିଲକୁଲ ତେଲ ଦେଇନି ଆଉ, ସେଇଥିରେ ଯାହା ଲାଗିଛି ସେଇଥିରେ ହିଁ ଫ୍ରାଏ କରୁଛି। ଟିକେ ଲୁଣ ଆଡ଼୍ କରିଦେଲି ଯେତିକି ଦରକାର। ବୋଇତାଳୁକୁ ଭାଜି ନେଲି। ଭାଜି ସାରିଲା ପରେ ମୁଁ କଡ଼େଇକୁ ଟିକେ ସମୟ ବୋଇତାଳୁ ସିଝିବା ପାଇଁ ଘୋଡ଼େଇକି ରଖିବି। ଦେଖନ୍ତୁ ଅଳ୍ପ ସମୟ ପରେ ଏବେ ବୋଇତାଳୁ ସିଝି ଆସିଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ପାଣି। ପାଣି ମୁଁ ଏଇଠି ପାଖାପାଖି ଗୋଟେ କପ୍, ପାଖାପାଖି ଗୋଟେ ଗ୍ଲାସ୍ ନେଇଛି। ତ ଅଳ୍ପ ପାଣି ନେବେ, କାହିଁକିନା ଆମେ ଏଥିରେ ଦହି ବି ଆଡ଼୍ କରିବାର ଅଛି, ତ ସେଥିପାଇଁ ପାଣି ଟିକେ କମ୍ ନେଇଛି। ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେଲି। ତାକୁ ଏବେ ଭଲସେ ମିକ୍ସ କରିଦେବେ ପାଣି ସହିତ। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତରକାରୀରେ ଯେତିକି ଲୁଣ ଆବଶ୍ୟକ ମୁଁ ସେଇ ଅନୁସାରେ ସବୁ ଲୁଣ ଦେଇଦେଲି ଏବେ ଏକାଥରେ। ଏବେ ତାକୁ ଘୋଡ଼େଇକି ରଖିବା ତରକାରୀ ପାଣି ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ ଏଠି ପାଣି ଫୁଟି ଆସିଲାଣି। ବର୍ତ୍ତମାନ କାଟି ରଖିଥିବା ବାଇଗଣକୁ ଏଥିରେ ପକାଇଦେବା। ବାଇଗଣକୁ ଭଲସେ ପାଣିରେ ବୁଡ଼େଇ ଦେବେ। ତାପରେ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା ବାଇଗଣ ସିଝିବା ପର୍ଯ୍ୟନ୍ତ। ଏପଟେ ଦେଖନ୍ତୁ ମୁଁ ଶୁଖା ଲଙ୍କା ଭାଜୁଛି। ମୋତେ ଜିରା ଲଙ୍କା ଗୁଣ୍ଡ ବନେଇବାର ଅଛି, ତରକାରୀରେ ଆବଶ୍ୟକ, ସେଥିପାଇଁ। ତ ଲଙ୍କା ତା ଉପରେ ମୁଁ ଅଳ୍ପ କିଛି ଜିରା ନେଇଗଲି। ଏଥିରେ ମୁଁ ଗୋଟିଏ ଚାମଚରୁ ଟିକିଏ କମ୍ ଲୁଣ ନେଉଛି। ଲୁଣ ନେବା ଦ୍ୱାରା କ'ଣ ହୁଏ ନା, ଜିରାଟା ଆପଣଙ୍କର ତଳେ ପୋଡ଼ିବନି ଆଉ ଭଲସେ ଭାଜି ହେଇଯିବ। ଆଉ ଲଙ୍କାର ଯେଉଁ ଗୋଟେ ସ୍ମେଲ୍ ବାହାରେ, ଆପଣଙ୍କ ନାକ ପୋଡ଼େ, ତ ସେଇଟା ବି ହେବନି। ଆପଣ ଯେତେବେଳେ ଏଟାକୁ ନେଇକି ଗୁଣ୍ଡ କରିବେ ତ ତଳେ ତଳେ ଲୁଣଟା ରହିଯିବ, ଆପଣ ଉପରୁ ଉପରୁ ବାହାର କରିନେବେ। ଦେଖନ୍ତୁ ଏଠି ଭାଜି ହେଇ ଆସିଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ତାକୁ ବ୍ଲେଣ୍ଡ କରିବା। ଏବେ ଦେଖନ୍ତୁ ବାଇଗଣ ସିଝିଗଲାଣି। ଆମେ ଭଜା ଭେଣ୍ଡିକୁ ଏଥିରେ ଆଡ଼୍ କରିନେବା। ଟିକେ ସମୟ ଘୋଡ଼େଇକି ରଖିବା ଯେପର୍ଯ୍ୟନ୍ତ ତରକାରୀ ଫୁଟିବ।
ଦେଖନ୍ତୁ, ଏଇଟା ଫୁଟିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା। ଏଇଠି ମୁଁ ନେଇଛି 1 କପ୍ ଦହି। ଦହିକୁ ଟିକେ ବ୍ଲେଣ୍ଡ କରିନେଇଛି, କାହିଁକିନା ଦହିର ଯେଉଁ ମୁଣ୍ଡା ଅଂଶ ଗୁଡ଼ା ସେଗୁଡ଼ା ଭଲସେ ମିଶିଯିବ, ସେଥିପାଇଁ ତାକୁ ଗ୍ରାଇଣ୍ଡରରେ ପକାଇକି ବ୍ଲେଣ୍ଡ କରିନେଲି। ଏବେ ଏଇଟାକୁ ଦହିଟାକୁ ଆଡ଼୍ କରିବା। ଆପଣ ଗ୍ୟାସ୍ର ଫ୍ଲେମ୍ ମନେ କରିକି ବନ୍ଦ କରିବେ, ନହେଲେ ଦହି ଛେନା ଛିଡ଼ିଯିବାର ବହୁତ ଚାନ୍ସ ଥାଏ। ତ ଏଇଟାକୁ ଏମିତି ପକଉ ପକଉ ଏପଟେ ଗୋଳେଇ ଗୋଳେଇ ଦେବେ, ଏମିତି ଗୋଳେଇ ଦେବେ ଭଲସେ। ବର୍ତ୍ତମାନ ତରକାରୀକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ସେ ସେମ୍ କଡ଼େଇକୁ ଧୋଇକି ଆଉ ଥରେ ବସାଇ ନେଇଛି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ 1 ଚାମଚ ତେଲ ନେଇଗଲି। ତେଲ ଗରମ ହେଲା ପରେ ସେଥିରେ ଆଡ଼୍ କରୁଛି ହାଫ୍ ଚାମଚ ଫୁଟଣ, ଗୋଟିଏ ଶୁଖା ଲଙ୍କା, 2ରୁ 3ଟି କୁଲାକୁ ରସୁଣକୁ ଛେଚିକି ଏବେ ସେଥିରେ ପକାଇ ଦେଉଛି, ପାଖୁଡ଼ା ରସୁଣ। ତାପରେ ଭୃସଙ୍ଗ ପତ୍ର ଆଡ଼୍ କରିନେଲି। ଏବେ ଏଇଟାକୁ ଛୁଙ୍କ ଲଗାଇବା ଆମେ ସେ ତରକାରୀରେ, ମାନେ ଦହି କଡ଼ିରେ ଛୁଙ୍କ ଦେବା। ଏବେ ଏଇଟା ଭଲସେ ଫ୍ରାଏ ହେଇଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ଏବେ ତରକାରୀକୁ ସେଥିରେ ଛୁଙ୍କ ଲଗାଇଦେବା। ଛୁଙ୍କ ଲଗାଇ ସାରିଲା ପରେ ମୁଁ ଏପଟେ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଲଙ୍କା ଆଉ ଜିରା ଭାଜୁଥିଲି ଜିରା ଲଙ୍କା ଗୁଣ୍ଡ ବନେଇବା ପାଇଁ। ତ ସେଗୁଟାକୁ ଥଣ୍ଡା ହେଇଯାଇଛି। ଏବେ ଏଇଟାକୁ ଆମେ ବ୍ଲେଣ୍ଡ କରିନେବା। ବ୍ଲେଣ୍ଡରରେ ନେଇକି ଭଲସେ ଗୁଣ୍ଡ କରିଦେବେ ପୁରା, ନହେଲେ ଆପଣ ଚାହିଁବେ ଯଦି ଏଇଟାକୁ ଆପଣ ବେଲଣା ପିଢ଼ାରେ ବି ଘଷି ଘଷି ଗୁଣ୍ଡ କରିପାରିବେ। ତ ମୁଁ ଗୁଣ୍ଡ କରିକି ଦେଖେଇଲି ଆପଣଙ୍କୁ। ଏବେ ସେଥିରୁ ହାଫ୍ ଚାମଚ ମୁଁ ତରକାରୀ ଉପରେ ଆଡ଼୍ କରୁଛି। ବାକି ଯେତିକି ବଳିଲା ତାକୁ ଆପଣ ନେକ୍ସଟ ଟାଇମ୍ ୟୁଜ୍ କରିବା ପାଇଁ ରଖିପାରିବେ ସଂରକ୍ଷିତ କରିକି, ଏଇଟା କିଛି ନଷ୍ଟ ହେବନି। ଓଡ଼ିଆ ଅଥେଣ୍ଟିକ୍ ଦହି କଡ଼ି ରେସିପି ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆପଣମାନଙ୍କୁ ବି ପସନ୍ଦ ଆସିଥିବ। ନିହାତି ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ଭୁଲିବେନି। ତ ମୁଁ ଅଲରେଡ଼ି ଆପଣମାନେ ଦେଖୁଥିଲେ କରିଦେଇଥିଲି, ଦହି କଡ଼ି ହେଇଗଲା। ଏବେ ମୁଁ କରିବାକୁ ଯାଉଛି ଆଳୁ ଭର୍ତ୍ତା। ତ ଆଳୁ ଭର୍ତ୍ତା ଆପଣମାନଙ୍କୁ ଜଣାଥିବ, ମୁଁ ସେଥିପାଇଁ ବେଶୀ କିଛି ଦେଖାଉନି, ତଥାପି ଟିକେ ଟିକେ କହିଦେଉଛି। ଫୁଟଣ, ଶୁଖା ଲଙ୍କା, ପିଆଜ ପକାଇ ସାରିଲା ପରେ ଆଳୁ ଚକୁଟିକି ପକାଇଦେଲି, ସେଥିରେ ଲୁଣ ବି ଆଡ଼୍ କରିଦେଇଛି। ତ ଏବେ ତାକୁ ଭଲସେ ଆମେ ସ୍ଲୋ ଆଞ୍ଚରେ ବସେଇ ରଖିବା। ତାପରେ 5 ମିନିଟ୍ରେ ଏଇଟା ପ୍ରସ୍ତୁତ ହୋଇଯିବ ଆଳୁ ଭର୍ତ୍ତା। ଆମର ଲଞ୍ଚ ଏବେ ରେଡ଼ି ହେଇଯାଇଛି। ଆମେ ଚାଲିଲୁ ଏବେ ଲଞ୍ଚ କରିନେବୁ। ଆପଣମାନେ ବି ଏ ରେସିପି ନିହାତି ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆମମାନେ ଚାଲିଲୁ ଏବେ ଟିକେ ରେଷ୍ଟ କରିବୁ। ରେଷ୍ଟ କରି ଉଠିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ନାଇଁ ବାବା, ଆମେ ଶୋଇବା, ଆମେ ଶୋଇବା, ଆମେ ଟିକେ, ଆମେ ଶୋଇବା, ଆମେ ଟିକେ। Clap, clap, baby, clap your hand, baby, clap your hand, clap your hand, baby, clap your hand, clap your hand, baby, clap your hand. Very good. I love you. Clap your hand, clap your hand. Okay. Friends, ଆମେ ଏବେ ଶୋଇ ଶୋଇକି ଉଠିଲୁ। ମା ପୁଅ ଶୋଇକି ଉଠିକି କେମିତି ହସୁଛି ଦେଖନ୍ତୁ। ତ ଆମେ ଏବେ ଚାଲିଲୁ ଟିକେ ବାହାରକୁ, ମାନେ ଏଇଠିକି ବାହାରକୁ, ମାନେ କେଉଁ ବାହାରକୁ ଯାଉନୁ, ଆମେ ଏଇଠିକି ଆସିଯାଇଛୁ। ଏଇଠିକି ଆସିଲା ବେଳକୁ ଅଫିସ୍ କାମରେ ବିଜି, ସୋ ଏବେ ଆଉ କିଛି କରିହେବନି। ଏବେ ମୁଁ ଭାବୁଛି ଆଉ ଗୋଟେ କିଛି ସନ୍ଧ୍ୟାବେଳ ସ୍ନାକ୍ସ ବନେଇବା। ତ କ'ଣ ବନଉଛି ଆଶା କରୁଛି ଆପଣମାନେ ଦେଖିବେ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏବେ ବନେଇବା ଆମେ ସ୍ନାକ୍ସ ଯେଉଁଟା ବହୁତ ଜଲ୍ଦି ବନିଯିବ। କେବଳ ଆପଣଙ୍କ ପାଖରେ ରହିବା ଦରକାର ଆଳୁ, ସିଝା ଆଳୁ। ତ ସିଝା ଆଳୁ ମୁଁ ଏଠି 2ଟା ନେଇଛି, ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁ। ଏଠି ଚୁଡ଼ା ଦେଖନ୍ତୁ, ମୁଠେ ଚୁଡ଼ା ଜଷ୍ଟ ତାକୁ ବତୁରେଇକି ନେଇଯାଇଛି। ଏଠି ଫାଳେ ପିଆଜ କାଟିକି ନେଇଛି ଚୁନ ଚୁନ କରିକି, ଅଳ୍ପ ଟିକେ ଧନିଆ ପତ୍ର, ଅଳ୍ପ ଟିକେ ଅଦା, ଟିକେ କଞ୍ଚା ଲଙ୍କା। ଫାଷ୍ଟ ଏଇଟାକୁ ଆମେ ମାସ୍ କରିନେବା ଏମିତି ଫୋକ୍ ସାହାଯ୍ୟରେ। ପୁରା ହାତରେ ମସ୍କିକି ଚକଟିବେନି, ପୁରା ପ୍ଲେନ୍ ଚକଟିବା ଦରକାର ନାହିଁ ଆମକୁ, ଟିକେ ଟିକେ ଖଦରିଆ ଖଦରିଆ ଚକଟା ହେଲେ ଭଲ। ସେଥିପାଇଁ ମୁଁ ଏଇଥିରେ ଚକଟି ନେଉଛି। ଏବେ ଏଇଥିରେ ଆମେ ଚୁଡ଼ାକୁ ମିକ୍ସ କରିବା। ଦେଖନ୍ତୁ, ଚୁଡ଼ା ପୁରା ବତୁରେଇକି ଅଛି। ତ ଏବେ ଚୁଡ଼ାକୁ ଆମେ ଏଥିରେ ମିଶାଇଦେବା। ତ ଚୁଡ଼ାକୁ ଯେତେବେଳେ ମିଶାଇବା, ଏବେ ଆମେ ହାତରେ ଏଇଟାକୁ ତା ସହିତ ଭଲସେ ମିକ୍ସ କରିନେବା, ନହେଲେ ଏଇଟା ଭଲସେ ବାଇଣ୍ଡ ହେବନି। ତ ସେ ଏବେ ହାତରେ ଆମେ ମିକ୍ସ କରିବା। ଏବେ ଏଇଥିରେ ମୁଁ ଆଡ଼୍ କରୁଛି ହାଫ୍ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, ଯେଉଁଟାକି ଟିକେ କୁରକୁରେ ହେବାକୁ ଭଲ ଲାଗିବ, ମାନେ ଟିକେ କୁରକୁରେ ହେବ। ଯେହେତୁ ଏଇଟାକୁ ଆମେ ଛାଣିବାନି, ଡାଇରେକ୍ଟ ଏଇଟା ଭାଜି ଭାଜି କରିବା, ତ ସେଥିପାଇଁ ମୁଁ ଟିକେ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କଲି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଅଦାକୁ ଆଡ଼୍ କରିଦେବା, କଞ୍ଚା ଲଙ୍କାକୁ ଆଡ଼୍ କରିଦେବା।
ଧନିଆ ପତ୍ର, ପିଆଜ, ସବୁ ଜିନିଷକୁ ଏବେ ଆଡ଼୍ କରିନେବା। ତାପରେ ଆମେ ମସଲା ପକାଇବା। ମସଲାରେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ବହୁତ କମ୍ ଟିକେ ଆଡ଼୍ କରୁଛି। ଟିକେ ହଳଦୀ ଗୁଣ୍ଡ, ଟିକେ ଅଧିକ ଲଙ୍କା ଗୁଣ୍ଡ ନେଉଛି, କାହିଁକିନା ଏଇଟା ଟିକେ ଲଙ୍କା ଗୁଣ୍ଡ ହେଲେ ଭଲ ଲାଗିବ। ତାପରେ ନେଉଛି ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। ଏବେ ଏଇଟାକୁ ମିକ୍ସ କରିନେବା। ମୁଁ ହାତରେ ହିଁ ମିକ୍ସ କରୁଛି, କାହିଁକିନା ହାତରେ ନ ମିକ୍ସ କଲେ ଏଇଟା ବାଇଣ୍ଡ ହେବନି। ତ ହାତରେ ଆମକୁ ଭଲସେ ମିକ୍ସ କରିବାର ଅଛି। ଦେଖନ୍ତୁ, ଏଇଟା ଦଳି ଦଳିକା ମୁଁ ଗୋଟେ do ଭଳିଆ ବନେଇ ନେଇଛି। ଏବେ ତାକୁ ଆମେ ଛୋଟ ଛୋଟ ବଲ୍ ତିଆରି କରିବା। ଏମିତି ଏମିତି ସାଇଜ୍ କରିକି ବଲ୍ କରିବା। ଆମେ ଏଇ ସାଇଜ୍ର ବଲ୍ ଗୁଡ଼ା ତିଆରି କରିନେବା ଏବେ। ତ ଏମିତି ଆମେ ସବୁ ବଲ୍ ଗୁଡ଼ିକ ବନେଇ ନେବା। ଏବେ ଗ୍ୟାସ୍ରେ ଆମେ ଉତ୍ତପମ ପ୍ୟାନ୍କୁ ବସେଇ ନେବା, ତାକୁ ଗରମ ହେବା ପାଇଁ ଛାଡ଼ିବା। ପ୍ୟାନ୍ ଏବେ ଗରମ ହେଇଗଲାଣି। ଏଥିରେ ମୁଁ ଗୁଆ ଘିଅ ଅଳ୍ପ ଅଳ୍ପ ଆଡ଼୍ କରୁଛି। ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ଗୁଆ ଘିଅ ନେଇଛି, ସେଇଟାକୁ ହିଁ ମୁଁ ସବୁଆଡ଼େ ଲଗେଇବି। ସାତଟା ସାତଟା ଜାଗାରେ ଏକାଥରେ। ସେ ହାଫ୍ ଟେବୁଲ୍ ସ୍ପୁନ୍ରୁ କମ୍ ଲାଗିଲା ପଛେ ଅଧିକ ଲଗାଉନି। ବହୁତ ହି କମ୍ ତେଲ ଘିଅରେ ଏଇଟା ଆମେ କରିପାରିବା। ଛାଣିଲେ ତ ଆମକୁ ଏଇଟା ବହୁତ ତେଲ ଟାଣିଥାନ୍ତା, କିନ୍ତୁ ଏଥିରେ ଏମିତି ବିଲକୁଲ ହିଁ ତେଲ ଟାଣିବନି। ବହୁତ ହି କମ୍ରେ ମୁଁ କରୁଛି। ଏବେ ଏଥିରେ ଆମେ ସେ ବଲ୍ ଗୁଡ଼ିକ ଏମିତି ଦେଇଦେବା। ଏବେ ବଲ୍ ଦେଇ ସାରିଲା ପରେ ଆମେ ଏଟାକୁ ଘୋଡ଼େଇକି ରଖିବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଗୋଟେ ମିନିଟ୍ ପରେ ପଲଟେଇବା। ଗୋଟେ ମିନିଟ୍ ହେଇଗଲାଣି, ଏବେ ଆମେ କାଢ଼ିକି ଦେଖିବା। ଦେଖନ୍ତୁ, ୱାନ୍ ସାଇଡ଼୍ ଠିକ୍ସେ ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼୍କୁ ଆମେ ଏମିତି ପଲଟେଇ ଦେବା। ସବୁ ସାଇଡ଼୍ରୁ ଆମେ ଭଲକି ଏମିତି ଗୋଟେ ଗୋଟେ ମିନିଟ୍ ଦେଇକି ତାକୁ ସେକିଦେବା। ମାତ୍ର 2-3 ମିନିଟ୍ରେ ହିଁ ବନିଯିବ, ବେଶୀ ଟାଇମ୍ ହିଁ ଲାଗିବନି। ତ ଏବେ ବି ଆମେ ଘୋଡ଼େଇକି ରଖିବା। ଟିକେ ସମୟ ପରେ ଆମେ କାଢ଼ିକି ଦେଖିବା। ଏବେ ଆଉ ଟିକେ ସାଇଡ଼୍ ସାଇଡ଼୍ ଗୁଡ଼ା ଆମେ ପଲଟେଇ ଦେବା ଏମିତି। ଦେଖନ୍ତୁ, ଏପଟ ସେପଟ ପଲଟେଇ ହେଇଗଲା ପରେ ଏଇ ପଟଟା ହେଇନି ନା, ତ ଏଇ ପଟକୁ ଆମେ ଏବେ କରିଦେବା ଟିକେ ଟିକେ। ଯେଉଁ ପଟା ଦେଖିବେ ଆପଣ ହେଇନି, କଞ୍ଚା ଲାଗୁଛି, ତ ଆପଣ ସେଇ ପଟଟାକୁ ଟିକେ କରିଦେବେ ଆଉ ଥରେ। ଦେଖନ୍ତୁ, ଏଇ ପଟଟା ହେଇନି ନା, ତ ଏଇ ପଟକୁ ଆମେ ଆଉ ଥରେ ତଳ ପଟକୁ ଦେଇଦେବା ଆଉ ଘୋଡ଼େଇକି ଆଉ ଗୋଟେ ମିନିଟ୍ ବସେଇବା। ଏଇଟା ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ କାଢ଼ି ନେବା। ବହୁତ ହି ସଫ୍ଟ। ତିନିଟା ଅଛି, ମୁଁ ସେ ତିନିଟାକୁ ଏବେ ବସେଇ ଦେଉଛି। ଏବେ ସେଇଗୁଡ଼ା ହେବା ଭିତରେ ଆମେ ଏଇଟାକୁ ଏବେ ଏନ୍ଜୟ କରିବା। ତ ଏଇଟା ଟମାଟୋ ସସ୍ ସହିତ ଆପଣ ଖାଇପାରିବେ।
ଓ।
ଏହା କିଛି ତେଲ ମସଲା ନାହିଁ।
ଆଳୁ।
ଛୁଆଙ୍କୁ ଦେବା ପାଇଁ ବେଷ୍ଟ। ଲଙ୍କା।
ନୋ।
କଞ୍ଚା ଲଙ୍କା ଆଭଏଡ୍ କରିଦେବେ।
ପଡ଼ିବ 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 ପଡ଼ିବ।
ଛୁଆଙ୍କୁ ଦେବେ, ବଢ଼ିଆ ସେ ଛୁଆମାନେ ଖାଇବେ। କିନ୍ତୁ କିଛି ଜିନିଷ ଖରାପ ଜିନିଷ ନାହିଁ ଯେ ଛୁଆମାନେ ଖାଇପାରିବେନି। ଛୁଆମାନଙ୍କ ପାଇଁ ବଢ଼ିଆ। ଏମିତି ମୋର ୟେଲୋ ହେଇଯାଉଛି କ୍ୟାମେରାଟା।
କାଇଁ ଆଗ?
ହୁଁ, ମୁଁ ତ ୟେଲୋ ହେଇଯାଉଛି।
ଖାଉନ ବାବା, ଆ ଦାଦା ହଉଛୁ, ଦାଦା ଦାଦା ହଉଛୁ।
ନିଏ।
ନା।
ଏମି।
ଠିକ ଅଛି।
ତାକୁ ଏବେ ମନ ଆସୁନି ଖାଇବାକୁ।
ଭଲ।
18 ଲକ୍ଷ, 19 ଲକ୍ଷ, 19 ଲକ୍ଷ, 18 ଲକ୍ଷ, 18 ଲକ୍ଷ, 19 ଲକ୍ଷ।
ଓ, ଗଲା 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 ଗଲା, ସେଟା ଗଡ଼ିଗଲା।
ଏତେ ଯାହା 18 ଲକ୍ଷ, 19 ଲକ୍ଷ, 18 ଲକ୍ଷ, 19 ଲକ୍ଷ ଚାଲିଛି।
ନେ ବାପା, ନେ, ଖାଇବୁନି। ତାର ମୁଡ୍ ନାହିଁ ଖାଇବାର।
ହୁଁ।
ଲାଗିଲା ମୋତେ ନିହାତି ଜଣେଇବେ। ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ ସେକ୍ସନ୍ ଜଣେଇବେ। ମୋତେ ଆଭରେଜ୍ ଲାଗିଲା, ବେଶୀ ଭଲ ଲାଗୁନି କି ବେଶୀ ଖରାପ ନାହିଁ, କିନ୍ତୁ ଦେହ ପାଇଁ ତ ଭଲ, ତ ଆପଣ ନିହାତି ଟ୍ରାଏ କରିପାରିବେ। କିଛି ତେଲ ମସଲା ନାହିଁ, ତ ନିହାତି ଭଲ। ଆଉ ଛୁଆମାନଙ୍କ ପାଇଁ ତ ଖାସ କରି ଭଲ, କାହିଁକିନା ଗୁଆ ଘିଅରେ ବନିଛି ଆଉ ଛୁଆମାନେ ଏଇଟା ଖାଇପାରିବେ। ରାଗ ବି ବେଶୀ ନାହିଁ, ଆପଣ ଲଙ୍କାଟା ବି ଆଭଏଡ଼ କରିଦେଇ ପାରିବେ ଚାହିଁଲେ। ଟ୍ରାଏ କରନ୍ତୁ, କେମିତି ଲାଗୁଛି ନିହାତି କହିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ବନ୍ଦ କରିବାକୁ ଚାହିଁବି। ତ ରହୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ପିକୁନ, bye bye, bye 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 bye. ସେ ଖାଲି ଏଇଟା ଇଚ୍ଛା କରୁଛି ବଲ୍ଟା ଧରିକି ଖେଳିବ, ମାନେ ଖାଇବନି, ସେ ଖାଲି ଧରିକି ଖେଳିବ। ଏଇଟା ଖେଳିବ ବଲ୍, ବଲ୍ ନୁହେଁ, ଏଇଟା ହାମୁ ହାମୁ, ଏଇଟା ବଲ୍। ସବୁ ଗୋଟେ ୱାର୍ଡ ଶିଖିছে, ବଲ୍।
ବ।
ନା, ପୁରା ବଲ୍ କହୁଛି।
ବ।
Ball ball. କେ ବାଏ ବାଏ।